ପିଲାମାନେ, କ୍ଲାସ୍ 2 ପିଲାମାନେ, ଆଜି ଆମେ ପଢ଼ିବା ଆଡ଼ଭାନ୍ସ ଇଂଲିଶ ୱାର୍କବୁକ୍। ହେଲା, ଆଣିଛ ନା ସମସ୍ତେ ବହି? ଦେଖିଲ ଏଇ ବହିଟା, ଇଂଲିଶ ୱାର୍କବୁକ୍ ଖୋଲ। ଦେଖ, ଆଜି ଆମେ କ'ଣ ପଢ଼ିବା ନା ଏକ୍ସରସାଇଜ 3 ପଢ଼ିବା। ଏକ୍ସରସାଇଜ 3ରେ 3 ନମ୍ବର କ୍ୱେଶ୍ଚନ୍ ଆଜି କରିବା ଆମେ, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ହେଲା, ତାମାନେ କ'ଣ? ଓଡ଼ିଆରେ କିଛି ଲେଖା ହେଇଛି ବାକ୍ୟ, ଆମେ ତାକୁ ଇଂଲିଶରେ ଲେଖିବା। ବୁଝିପାରୁଛ ନା? ଏ ଦେଖ, 1, 2, 3, 4, 5, 6ଟା ଦିଆହେଇଛି କ୍ୱେଶ୍ଚନ୍, ଆମେ ତାକୁ ଇଂଲିଶରେ ଲେଖିବା। କ'ଣ ପ୍ରଥମ ଦେଇଛି ଦେଖ, 3 ନମ୍ବର, ସେଗୁଡ଼ିକ ଆମ୍ବ। ତାମାନେ କହିଲେ ଦେଖିବା, ସେଗୁଡ଼ିକ ଆମେ କ'ଣ ଜାଣିବା, ତାପରେ ଆମ୍ବ କ'ଣ ଜାଣିବା, ନୁହେଁ କି? ତାହେଲେ ସେଗୁଡ଼ିକ ମୁଁ ତୁମକୁ କହିଥିଲି, ପଢ଼େଇଥିଲି ନାଇଁ କି? ଏଗୁଡ଼ିକ, ସେଗୁଡ଼ିକ, ଏହା, ତାହା ପଢ଼ା ହେଇଥିଲା ନା ନାଇଁ? ତାହେଲେ କହିଲେ ଦେଖିବା, ସେଗୁଡ଼ିକ କ'ଣ ହବ? କ'ଣ ହବ ରେ? ସେଗୁଡ଼ିକ କ'ଣ ହବ? ହଁ, ସେଗୁଡ଼ିକ ହେଲା ଦୋଜ୍। କ'ଣ ହବ? Those, T H O S E, those. Those, ସେଗୁଡ଼ିକ ଆମ୍ବ ଯେହେତୁ ଦୋଜ୍ ପାଖରେ କ'ଣ ଲାଗିବ ନା ଦୋଜ୍ ଯେହେତୁ ପ୍ଲୁରାଲ ଫର୍ମ ଅଛି, those are mangoes, M A N G O। ହେଲା କି? ତାପରେ ଦେଖ, ଦେଇଛି ଏଗୁଡ଼ିକ ମାଛ। ତାହେଲେ ଏଗୁଡ଼ିକ କ'ଣ ହବ? ଏଗୁଡ଼ିକ ହବ these, ନୁହେଁ କି? These, T H E S, these, these are fishes. ବୁଝିପାରିଲ? ତାପରେ ଦେଖ, ଦେଇଛି ସେଗୁଡ଼ିକ ଶୁଆ କି? ସେଗୁଡ଼ିକ ଶୁଆ କି? ଏଇଟା ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଇଛି। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମାନେ କ'ଣ ନା ପ୍ରଶ୍ନ ହେଇଛି, ନୁହେଁ କି? ଏଟା ଆମକୁ ପ୍ରଶ୍ନ କରା କୁହାହେଇଛି। ତାହେଲେ କ'ଣ କରିବା? ଆମେ ତ ଜାଣିଛନ୍ତି, ସେଗୁଡ଼ିକ ଶୁଆ ଯଦି ହୁଏ କ'ଣ ହବ? ସେଗୁଡ଼ିକ ଶୁଆ ମାନେ those are ପ୍ୟାରଟ୍ସ। କିନ୍ତୁ ଯେହେତୁ ଏଠି ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଇଛି, କ୍ୱେଶ୍ଚେନ୍ ହେଇଛି, ଆମେ କ'ଣ କରିବା? ପ୍ରଥମେ WH form ଲଗେଇବା, ନହେଲେ ଭାର୍ବକୁ ଆଗେ ନେଇ କରିବା। କିନ୍ତୁ ଏଠି ଆମର କ'ଣ ଭାର୍ବ ଅଛି? ଆର୍ ଅଛି, ନୁହେଁ କି? ଏଠି କ'ଣ ଲେଖା ହବ ନା ଆର୍ those ପ୍ୟାରଟ୍ସ। ହେଲା, P R P A R R O T S। ହେଲା, those are parrots. ଲାଷ୍ଟକୁ କ'ଣ ରହିବ ନା କ୍ୱେଶ୍ଚେନ୍ ମାର୍କ ରହିବ। ହେଲା, ବୁଝିପାରୁଛ ନା? ଯେତେବେଳେ କ୍ୱେଶ୍ଚେନ୍ ହୋଇଥାଏ, ଶେଷରେ କ୍ୱେଶ୍ଚେନ୍ ମାର୍କ ରହିଥାଏ। ତାପରେ ଦେଇଛି ଏଠି ଗୋଟେ ଦେଖ, ଏଟା ବି ସେଇଆ ହେଇଛି, ଏଗୁଡ଼ିକ ବୋତଲ କି? ଆମେ ସେମିତି ଲେଖିବା, ଭର୍ବ ନେଇକି ଆଗେ କରିବା, are these bottle, B U T T L E S, bottles। ପୁଣି ଲାଷ୍ଟ କ୍ୱେଶ୍ଚନ ମାର୍କ ଦେବା, ନୁହେଁ କି? କାହିଁକି ନା ଏଟା ବି କ୍ୱେଶ୍ଚନ ମାର୍କ ହେଇଛି, ନୁହେଁ କି? ଏଗୁଡ଼ିକ ବୋତଲ କି? ହେଲା। ତାପରେ ଦେଖ, ଦେଇଛି ନା, ସେଗୁଡ଼ିକ ବହି ନୁହେଁ। ନା ତ ଆମେ ସମସ୍ତେ ଜାଣିଛେ, ନା ମାନେ କ'ଣ? ନୋ ଲେଖିବା। ନୋ, ସେଗୁଡ଼ିକ ବହି ନୁହେଁ। Those are not books. ବୁଝିପାରିଲେ ନା ସମସ୍ତେ? Those are not books. ଜାଗା ତ B O O K S। ହେଲା, those are not books. ତାପରେ ଦେଖ, ଦେଇଛି ହଁ, ସେଇଟା ଗୋଟିଏ ଛତା। ହଁ କଣ ଜାଣିଛନ୍ତି ସମସ୍ତେ? ୟେସ୍, ଲେଖିଲା ବେଳେ ଏଠି ଗୋଟେ କମା ଲେଖିବା। ୟେସ୍, ସେଇଟା ଗୋଟିଏ ଛତା। ସେଇଟା କ'ଣ ଆମେ ଜାଣିଛନ୍ତି? That, T H A T, that is a ଲେଖିବା ନା ଆନ୍ ଲେଖିବା ରେ ପିଲାମାନେ? କହିଲେ ଦେଖିବା, କ'ଣ ଲେଖିବା? ଆନ୍ ଲେଖିବା। କାହିଁକି ଆନ୍ ଲେଖିବା? ଏଠି ଗୋଟିଏ ଛତା, ଛତା ଯେହେତୁ ପ୍ରଥମ ଅକ୍ଷର କ'ଣ ଲେଖା ହବ? ଭାୱେଲ ଅଛି, ଅମ୍ବ୍ରେଲା, you ଲେଖିବା। ତେଣୁକରି ଏଠି ଆନ୍ ଲେଖିବା। That is an umbrella, U M B R E L L A। ହେଲା, ବୁଝିପାରିଲେ ନା ସମସ୍ତେ? ସମସ୍ତେ ବୁଝିପାରୁଛ ନା? ସମସ୍ତେ ବୁଝିପାରିଲେ ନା ପିଲାମାନେ? ଯିଏ ନ ବୁଝିପାରିଲା ହାତ ଟେକ। ଯିଏ ବୁଝିପାରିଲା? ହଉ, ତାହେଲେ ସମସ୍ତେ ବୁଝିପାରୁଛ, ଭଲ ପିଲା। ତାହେଲେ ଏତିକି କଥା ହଉ, ନେକ୍ସଟ ପିରିୟଡ଼ରେ ଏକ୍ସରସାଇଜ 4 କରିବା। Thanks.